ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଆମ୍ବପୁଆ ହାଉସିଂ ବୋର୍ଡରେ ପଶିଲା ବର୍ଷା ଜଳ। ଗତକାଲି ଲଘୁଚାପ ଜନିତ ବର୍ଷାରେ ଅନେକ ଲୋକମାନଙ୍କ ଘରେ ବର୍ଷା ଜଳ ପଶିବାର ଦେଖିବାର ମିଳିଛି। 11 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଯାହାଫଳରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବା ଯୋଗୁଁ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଘରେ ପାଣି ପଶିଯାଇଛି। ରାତିରେ ନ ଶୋଇ ସେ ଘର ଭିତରୁ ବାହାରକୁ ବର୍ଷା ଜଳ ବାହାର କରୁଥିବାର ବ୍ୟବସ୍ଥା କରିଥିବାର କହିଛନ୍ତି। ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଲୋକମାନଙ୍କ ଘରେ ପଶୁଛି ବର୍ଷା ଜଳ। ପ୍ରାୟ 5 ବର୍ଷ ହେବାକୁ ଯାଉଛି, କିନ୍ତୁ ଡ୍ରେନେଜ କାମ ସଠିକ ଭାବରେ କରିନଥିବାର ଲୋକମାନେ ଏମିତି ଅପଦସ୍ଥ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ପୂର୍ଣ୍ଣଚନ୍ଦ୍ର ମହାରଣା। ମାନେ କାଉନସିଲର କୁହାହେଉଛି, ସବୁ କୁହାହେଉଛି, କିଏ ବି ତାର କିଛି ପ୍ରତିକାର କରୁନାହାନ୍ତି।
ଅଭିଯୋଗ କଲା ପରେ ବି ତାର ପ୍ରତିକ୍ରିୟା ହେଉନି?
ପ୍ରତିକ୍ରିୟା କିଛି ହେଉନି।
ହେଲେ ଡ୍ରେନ୍ର ଅସୁବିଧା କ'ଣ ହେଇଛି?
ଡ୍ରେନ୍ଟାରେ ମାଟି ଭରି ହେଇଛି। ସେଇପଟୁ ପାଣି ଯାହା ଆମ୍ବପୁଆରୁ ପୁରା ଡାଇରେକ୍ଟ ଆସିକି ଏ ଯେଉଁ ଏ ପାଖରେ ରହିଯାଉଛି, ସେପଟେ ବ୍ରିଜ୍ ରହିଲା, ବ୍ରିଜ୍ ପଟେ ଏପଟେ ରହିଲା ବେଳକୁ ମଝିରେ ରହିଯାଉଛି। ସେ ସେଇଟାକୁ ସମାଧାନ କରୁନାହାନ୍ତି। ଯଦି ଡ୍ରେନ୍ଟାକୁ ଯଦି ସମାନ ଯଦି ଇଏ କ୍ଲିୟର କରିଦିଅନ୍ତେ, ତେବେ ଯାଆନ୍ତା କି କ'ଣ ହେଇଥାନ୍ତା। ସିଏ ବି ନାହିଁ, କିଏ ବି ଧ୍ୟାନ ବି ଦେଉନାହାନ୍ତି। ହେଲେ ସରକାରକୁ କହିଲେ କ'ଣ ହେବ, ଲୋକ କହିଲେ କ'ଣ ହେବ? ଲୋକ କହିଲେ କିଛି ନୁହଁ, କିନ୍ତୁ ସରକାର କରିବା କଥା। ସରକାର ଜାଣୁଛି ମଧ୍ୟ ରହୁଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ? ପ୍ରକାଶ ଚନ୍ଦ୍ର ପଣ୍ଡା। ହଁ, ସମସ୍ୟା ଯେଉଁ ହେଇଛି?
ଡ୍ରେନ୍ଟା ଏଇଠୁ ବର୍ତ୍ତମାନ ଲମ୍ବା ଓସାର ହେଇକି ଆସିଲେ, ପାଖରେ ନେରୋ ହେଇଗଲା ଆଗରେ।
ହୁଁ ହୁଁ ହୁଁ
ଏତିକି ଜାଗା ନେରୋ ଗୋଟେ ପୁରା ହାଫ୍ କିଲୋମିଟର ହେଇଗଲା, ଆଉ ପାଣିଟା ଯିବ କି? ଜାମ୍ ହେଇଯାଉଛି ଆଉ।
କେତେ ବର୍ଷ ହେଲା ଏଇ ସମସ୍ୟାରେ ଗତି କରୁଛନ୍ତି?
ଏଇଟା ହେଇଗଲା 2 ବର୍ଷ ହେଇଗଲା।
2 ବର୍ଷ, 4 ବର୍ଷ ହେଲା।
ହଁ, 16ଠୁ।
2016ଠୁ?
ହଁ, 17ରେ ନାଳଟାକୁ ସାନ କରିଦେଲେ।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ଖାଲି ଆମେ ଖାଲି କର୍ପୋରେଟର କହିବା।
ଡ୍ରେନରେ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହେଉନଥିବାର ଦେଖିବାକୁ ମିଳିଛି। ବିଏମସି ଏଥିପ୍ରତି କେବେ ଦୃଷ୍ଟି ପକାଇବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।